ହୁଁ, ନେଇକି ପଳେଇଚା, ସେ ଫ୍ରିର ଏଟା ଦିଆହେଲା। କ'ଣ ଏଟା ଖାଲି ମୁଢ଼ି? ଖାଲି ମୁଢ଼ି ହିଁ ନଥିବ ନା, ଆ ତର ଯାହାନେ ଗୋଟେ ଖାଇବା ପାଇଁ ମିଳିବ ଆଉ।
ତ hello guys, welcome back to my channel. ଆଉ ଗୋଟେ ନୂଆ ଭିଡ଼ିଓ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ଏଠି ଦେଖନ୍ତୁ, ଆମେ ବର୍ତ୍ତମାନ ଡ୍ୟୁଟିରେ ବର୍ତ୍ତମାନ ଫେରିଲା ବେଳେ ତ ଏଠି ଯେଉଁ ଆମର LIC bank ଅଛି, କିନ୍ତୁ ଏଇଟା LIC ନୁହଁ, କୋଅପରେଟିଭ୍ ବ୍ୟାଙ୍କ। ତ ମାଆଙ୍କର କିଛି ବ୍ୟାଙ୍କ ଭିତରେ କାମ ଅଛି, ଖାତା ବହି ଭିତରେ। ତ ସେଇଟା ହେଉଛି ଯିବା ବର୍ତ୍ତମାନ, ଚାଲନ୍ତୁ କରିବା ପାଇଁ। ଆଉ ମା ଏଠି ଆଗରେ ବର୍ତ୍ତମାନ ଚାଲିଛନ୍ତି। ତ ମୁଁ ଆପଣଙ୍କୁ ଆଉ ଗୋଟେ ଜିନିଷ ଦେଖାଇଦେବି, ଦେଖନ୍ତୁ। ମାନେ ଦେଖନ୍ତୁ, ମା ତ ସେଠି ପହଞ୍ଚିଗଲେଣି ବ୍ୟାଙ୍କ ପାଖାପାଖି। ତ ଦେଖନ୍ତୁ, ଆମର ଏଠି ଆପଣଙ୍କୁ ଦେଖାଇ ଦେଉଛି। ଏଠି ଦେଖନ୍ତୁ, ଆମର ଏଠି କେତେ ବଡ଼ ସହର ଦେଖନ୍ତୁ। ଏଠି ଦେଖିଲେ ତ ତାପରେ ଏଠି ଦେଖନ୍ତୁ, ଆମର ଏଠି ବ୍ୟାଙ୍କ ସାଇଡ଼୍ରେ ଗୋଟେ ଦେଖନ୍ତୁ, ଗୋଟେ ଗଣେଶଙ୍କ ମୂର୍ତ୍ତି ଗୋଟେ ରହିଛି। ଏଠି ପୂଜା ବି ହୁଏ ବ୍ୟାଙ୍କଟା ସାଇଡ଼୍ରେ, ବ୍ୟାଙ୍କ ସାଇଡ଼୍ରେ ଗୋଟେ ରହିବା। ଫାଇନାଲି ବ୍ୟାଙ୍କ ଭିତରେ ଯେଉଁ ଖାତା ବହି କାମ ଥିଲା ସବୁ ସରିଯାଇଛି। ତ ଏଠି ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖେଇଦେଲି କି ଆମର ଏଠି ଯେଉଁ କୋଅପରେଟିଭ୍ ବ୍ୟାଙ୍କଟା ମୁଁ ଆପଣଙ୍କୁ ଦେଖେଇଦେଲି। ତ ବର୍ତ୍ତମାନ ଚାଲନ୍ତୁ କି ବର୍ତ୍ତମାନ ଯିବା, ତଳକୁ ଯିବା। ମା ବି ଏଠି ଆସୁଛନ୍ତି ପଛ ପଛ। ଦେଖିଲେ, ସରିଯାଇଛି କାମ। ବର୍ତ୍ତମାନ ଆମେ ଯାଇକି ଆମେ ଯେଉଁ ଗୋଟେ ଗୁପଚୁପ ବିକ୍ରି କରୁଥିଲେ ଗୋଟେ ପିଲାଟା, ସେ ଭାଇଟା ଗୋଟେ ବିକ୍ରି କରୁଥିଲା ଗୁପଚୁପ, ତ ସେ ଗୁପଚୁପ କିଛି ନେବା, ଚାଲନ୍ତୁ। ତ ବର୍ତ୍ତମାନ ଆମେ ଦେଖନ୍ତୁ, ଆମେ ବର୍ତ୍ତମାନ ଗୁପଚୁପ ନେବା ପାଇଁ ବର୍ତ୍ତମାନ ଆମେ ବ୍ୟାଙ୍କରୁ ଯିବୁ। ବ୍ୟାଙ୍କ ଉପରେ ବର୍ତ୍ତମାନ ଆସିଲେଣି, ସେ ବର୍ତ୍ତମାନ ପାର୍ସଲ କରୁଛନ୍ତି। ଏଠି ଦେଖନ୍ତୁ ଖଟା ପାଣି।
ବର୍ଷା ଆସିଲାଣି। ହୁଁ, 20 ଟଙ୍କାର 19ଟା, 18ଟା। ଥାଉ ଥାଉ, ସେ ପଇସାଟା ସେ ନେଇକି ଆସୁଛୁ। ହୁଁ, କିଏ? ହଁ।
ତ ଯେଉଁ ଗୁପଚୁପ ଦେଉଥିଲେ ଭାଇ, ବର୍ତ୍ତମାନ ଆମର ବର୍ତ୍ତମାନ ପାର୍ସଲ ରେଡ଼ି ହେଇସାରିଛି। ତ ମା କିଛି ସେପଟ ଦୋକାନରେ ବର୍ତ୍ତମାନ କିଣୁଛନ୍ତି। ତ ମୁଁ ଆପଣଙ୍କୁ ଦେଖାଇ ଦେଉଛି ଜଷ୍ଟ। ତ ମା ହେଉଛି ଏଠି ଦେଖନ୍ତୁ, ତ ଏଠି ଗ୍ରୋସରୀ ଯେଉଁ ସାଇଡ଼୍ରେ ଗୁପଚୁପ ସାଇଡ଼୍ ଯେଉଁ ଯେଠି ବିକ୍ରି ହେଉଥିଲା, ତା ସାଇଡ଼୍ରେ ବର୍ତ୍ତମାନ ଗୋଟେ ଗ୍ରୋସରୀ ଦୋକାନ ଥିଲା। ସେଠି କିଛି ମା କିଛି ମାର୍କେଟିଂ ସଉଦା କିଛି କରିକି ଆଣିଲେ।
ପ୍ୟାକିଂ ହେଇଯାଇଛି।
ତ ଚାଲନ୍ତୁ, ବର୍ତ୍ତମାନ ଆମେ ଘର ଆଡ଼କୁ ଯିବା।
ହୁଁ, ନେଇକି ପଳେଇଚା, ସେ ଫ୍ରିର ଏଟା ଦିଆହେଲା।
ତ ବର୍ତ୍ତମାନ ଫାଇନାଲ୍ ଦେଖନ୍ତୁ, ଆମେ ବର୍ତ୍ତମାନ ଘର ପହଞ୍ଚି ସାରିଲାଣି। ତ ମା ଏଠି ନେଉଛନ୍ତି, ତ ଗୁପଚୁପଟାକୁ ନେବେ ମା। ଏଠି ରହିଛି ଦେଖନ୍ତୁ, ଆମ ଘର ବି ବର୍ତ୍ତମାନ ଗେଟ୍ ବର୍ତ୍ତମାନ ପହଞ୍ଚି ସାରିଲାଣି ଘର।
ବେ ଗୁପଚୁପଟା ନେଇଯା।
ଘରକୁ ଯିବା, ଘରେ ପହଞ୍ଚିଲା ପରେ ଦେଖିବା।
ଏଟା ନେଇଯା, ଭାଙ୍ଗିଯିବ ନା।
ଖାଇବା ଆଉ ଗୁପଚୁପ। ଚାଲନ୍ତୁ।
ତ ବର୍ତ୍ତମାନ ଫାଇନାଲି ଆମେ ବର୍ତ୍ତମାନ ଘର ପହଞ୍ଚିଗଲୁ। ତ ଘର ପହଞ୍ଚିଗଲା ପରେ ତାପରେ ବର୍ତ୍ତମାନ ଫ୍ରେଶ୍ ହେବୁ। ଫ୍ରେଶ୍ ହେଇସାରିଲା ପରେ ତ ଆପଣଙ୍କୁ ତ ମୁଁ ଦେଖିଲି ଗୁପଚୁପ ଲେଖା ଅଛି, ତ ଗୁପଚୁପ ଖାଇବା। ତ ଚାଲନ୍ତୁ, ବର୍ତ୍ତମାନ ଫ୍ରେଶ୍ ହେଇସାରୁ, ତାପରେ ଗୁପଚୁପଟା ଖୋଲିକି ଖାଇବା। ଚାଲନ୍ତୁ, କ'ଣ କେମିତି କିଛି ଦେଇଛି। ମୁଁ ତ 20 ଟଙ୍କାରେ କହିଥିଲି ତାକୁ ବେଶିକା ଦେବା ପାଇଁ। ଆମର ଏପଟରେ 10 ଟଙ୍କାର 8 ପିସ୍ ଗୁପଚୁପ, 8ଟା ଗୁପଚୁପ। ଆପଣମାନଙ୍କ ସେପଟ ସାଇଡ଼୍ରେ ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି, ସେମାନେ କମେଣ୍ଟ ସେକ୍ସନରେ ବତେଇବେ ଆପଣମାନଙ୍କ ସେପଟ ସାଇଡ଼୍ରେ କେମିତି କ'ଣ 10 ଟଙ୍କାରେ କେମିତି କ'ଣ। ତ ମୁଁ ଏଇଟା 10 ଟଙ୍କାରେ ଆମର 8ଟା, କିନ୍ତୁ ମୁଁ ତାଙ୍କୁ କହିଲି ଯେ 10 ଟଙ୍କାରେ 10ଟା ଦେବା ପାଇଁ। ତ ମୁଁ ଆପଣ ସେ ଦେଇଛି କି ନାହିଁ, ତ ଦେଖିବା ଚାଲନ୍ତୁ। କ'ଣ ଏଟା ଖାଲି ମୁଢ଼ି? ଖାଲି ମୁଢ଼ି ହିଁ ନଥିବ ନା, ଆ ଧର ଯାହାନେ ଗୋଟେ ଖାଇବା ପାଇଁ ମିଳିବ। ଆଉ ତ ଫାଇନାଲି ବର୍ତ୍ତମାନ ଦେଖନ୍ତୁ, ମୁଁ ବର୍ତ୍ତମାନ ମୁଢ଼ି ବର୍ତ୍ତମାନ ଖାଇବା। ତ ଆପଣମାନଙ୍କୁ ମୁଁ ଦେଖାଇ ଦେଉଛି, ଏଇଟା ଦେଖନ୍ତୁ ଥିବ। ତ ଏଇଟା ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଦେଖନ୍ତୁ, ସର୍ବା ତଳେ ହିଁ ରହିଛି। ବାବାରେ, ତଳେ ପୁରା ରହିଗଲା, ତଳ ପଟ ରହିଗଲା, ଭୁଜା ବି ପଡ଼ିଲାଣି। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଏ ଦେଖନ୍ତୁ, ଗାଣ୍ଠିଆ ଅଛି ତଳ ପଟରେ, ତ ଭୁଜା ତ ପଡ଼ିଯାଉଛି। ଦେଖିଲା, ଗାଣ୍ଠିଆ ଆଉ ପିଆଜ ଅଛି ତଳ ପଟର। ଏ ଦେଖନ୍ତୁ, ଗାଣ୍ଠିଆ ଆହୁରି ବାହାରୁଛି ଆଉ ଅନିଅନ୍ ବି ଅଛି। ଦେଖନ୍ତୁ, ପିଆଜ କଟା ବି ଅଛି। ଦେଖନ୍ତୁ, ପିଆଜ କାଟିକି ମୁଁ ପକେଇଥିଲି, ଅଛି। ତ ବର୍ତ୍ତମାନ ଚାଲନ୍ତୁ, ବର୍ତ୍ତମାନ ଯେହେତୁ ଡ୍ୟୁଟିରେ ଆସିଲା ପରେ ଭୋକ ଲାଗିଲାଣି, ବର୍ତ୍ତମାନ ଖାଇବେ। ଖାଇସାରିଲା ପରେ ଗୁପଚୁପ ଯେଉଁ ଅଣାଥିଲା, ଗୁପଚୁପ ଖାଇବା ସମସ୍ତେ। ବାପା ବି ଆସନ୍ତି ସନ୍ଧ୍ୟାବେଳେ, ବର୍ତ୍ତମାନ ଖାଇବା। ବର୍ତ୍ତମାନ ନୁହଁ, ବର୍ତ୍ତମାନ ମୁଁ କହିଦେଉଛି, କିନ୍ତୁ ବର୍ତ୍ତମାନ ନୁହଁ, ମୁଁ ଆପଣଙ୍କୁ କହି ରଖୁଛି, ସନ୍ଧ୍ୟାବେଳେ ବାପା ଡ୍ୟୁଟିରେ ଆସିଲା ପରେ ଯାଇକି ଆମେ। ମାଆଙ୍କର ଏଠି ସବୁ କାମ ଚାଲିଛି, ଦେଖନ୍ତୁ, ସେଇପଟର କାମ ଚାଲିଛି। କାମ ସବୁ ସରିଲା ପରେ ସନ୍ଧ୍ୟା ଯେତେବେଳେ ବସିଥିବୁ, ଗୁପଚୁପ ଆମେ ଝରିରୁ ଖୋଲିବା, ଖୋଲି ସାରିକି ତାପରେ ମୁଁ ଖାଇବା, ତାପରେ ଦେଖିବା କେମିତି କିସ ଟେଷ୍ଟିଂ ହେଇଛି କିସ ନାହିଁ, ଦେଖିବା ଚାଲନ୍ତୁ। ତ ବର୍ତ୍ତମାନ ଫ୍ରେଣ୍ଡ ଚାଲନ୍ତୁ ଦେଖିବା କି ହେଉଛି ଆମର ଯେଉଁ ଗୁପଚୁପ ଯେଉଁ ଆଣିଥିଲେ। ତ ବାପାଟା ଏଠି ଆସିସାରିଲେଣି, ଦେଖନ୍ତୁ, ବାପା ଏଠି ଆସିସାରିଲେଣି। ଚାଲନ୍ତୁ, ବର୍ତ୍ତମାନ ଯେଉଁ ଗୁପଚୁପ ଯେଉଁ ମାଟା ଖୋଲିବେ, ଦେଖିବା। ଏଠି ଦେଖନ୍ତୁ, ଗୁପଚୁପ ଛା ମା ଖୋଲିବେ। ଏଇଟା ହଉଛୁ ଦେଖନ୍ତୁ, ଆମର ଖଟା ପାଣି ରହିଛି। ଆଉ ଏଇଟା ଚଟୁଣି ମୁଁ ଢେର ଦେଇଥିଲା, ମୁଁ ଖାଇସାରିଲିଣି, ମୁଢ଼ି ଦେଇକି ଯେତେବେଳେ ଖାଇଲି, ଏଇଟା ମୁଁ ଖାଇସାରିଥିଲି। ତାପରେ ଏଇଟାର ଦେଖନ୍ତୁ, ଗୁପଚୁପ ରହିଛି, ଦେଖନ୍ତୁ। ଆଉ ଟଟେ କାହିଁ କରୁଛୁ ନା, ଦୁଇଟା ହଉ, କର କର। ଏଇ ବଡ଼ଟା ଢାଳିଦେ। ତ ବର୍ତ୍ତମାନ ଦେଖନ୍ତୁ, ଆମର ଏଠି ଗୁପଚୁପର ଯେଉଁ ଖଟା ପାଣି, ଏଇଟା ବର୍ତ୍ତମାନ ଢଳାଯିବ। ତ ଦେଖିଲେ, ତ ତାପରେ ତ ଏଠି ଦେଖନ୍ତୁ, ସବୁ ବର୍ତ୍ତମାନ ଆମର ଏଠି ସବୁ ଢଳା ଢଳି ହେଇଗଲା, ସବୁ ଖୋଲାଖୋଲି ହେଇଛି। ତାପରେ ହେଉଛି ବାପା ଏଠି ଖାଇବେ ଯାହା, ଆଉ ମା ଖାଇବେ, ମୁଁ ବି ଖାଇବି। ଚାଲନ୍ତୁ, ଯାହା ଅଛି ଭାଗ ବାଣ୍ଟ କରି ଖାଇଦେବା। ଆଉ ଚାଲନ୍ତୁ, ଦିଅ। ଏ ଉଠି ପଡ଼, ଉଠି ପଡ଼, ଉଠି ପଡ଼, ଦେଇକି ଏଇଠି ଏଇଠିକିନା ଖାଇଦିଅ। ଏ ଦେଖ।
ହ୍ୟାଲୋ, ଘର, ହଁ, ଘର ଆଜ୍ଞା। ହଉ ହଉ, ହଁ।
ଖଟା ପାଣି ଟିକେ ଝାଲ ହେଇଛି, ବଢ଼ିଆ ହେଇଛି। ଖଟା ଯାକ ଝାଲ ବି ସେରକମ। ଦେ ଦେ। ମା ଆସିଲା, ଲାଇନ୍ ବି ଆସିଗଲା। ଦେଖନ୍ତୁ, ଲାଇନ୍ ନଥିଲା, ଲାଇନ୍ ଆସିଯାଇଛି। ନା ଦେ ଦେ।
ତ ଆଜି ଗୁଳୁଗୁଳି ବହୁତ ଜୋର କରୁଛୁ।
ନା ନା, ହଁ।
ଆସେ।
ଖାଉନୁ ତୁ, ତୁ ଖାଉନୁ କଣ ବସିକି? ମୋର ଖାଇବି।
ଚଟୁଣିଟା ନେ।
1000-1500।
ତ ବର୍ତ୍ତମାନ ହେଉଛି ଖାଇବା।
ଗୋଟେ 3 ଫୁଟର ଅଛି କେତେ ନା 6 ଫୁଟ 3 ଫୁଟ ହେଲା।
ତ ଏଠି ଦେଖନ୍ତୁ, ଆମର ଏଠା ଆଳୁ ଚଟୁଣି, ଏଟା ଖଟା ପାଣି, ଆଉ ଏଟା ପୁଚକା ରହିଛି, ଗୁପଚୁପ। ତ ଆମର ଏପଟେ ପୁଚକାକୁ ଗୁପଚୁପ। ତ ବର୍ତ୍ତମାନ ଆମେ ଖାଇବା।
ପୁରା କେତେ ବଡ଼ ଗଳି ନୌକା ଚାଲିବ।
ହଁ, ତ ଏଠି ଦେଖନ୍ତୁ, ବାପା ଖାଉଛନ୍ତି। ହଁ, ଟିକେ ଝାଲିଛି ନା ଖଟା ପାଣିଟା। ତୁ ଖା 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 ଖା। ହୁଁ, ତାଟିଆ ଦେଖାଉନୁ। ଏଠି ଦେଖନ୍ତୁ, ପାଟିର ପୁରୁନି। ତ ବର୍ତ୍ତମାନ ଦେଖନ୍ତୁ କି ଚଟୁଣି ଟିକେ।
ଆଳୁଦମ ବାସି।
ଖସି ପଡ଼ିଲା ଏକାଥରେ।
ନଈ ପଡ଼ିକା।
ତ ଏ ଦେଖନ୍ତୁ।
ଆଉ ଖାଅ।
ବଢ଼ିଆ ହେଇଛି। ତ ବାପା ତ ଖାଇପାରୁନି, କାରଣ ତାଙ୍କୁ ଅମ୍ବଳ ହେଇଛି, ସେଠି ଆଉ ବେଶୀ ଖାଇଲେନି। ତ ତାର ମା ହେଉଛି ଏଠି ଖାଇବେ, ମୁଁ ବି ଖାଉଛି। ତ ଆପଣ ଦେଖିଲେ। ତ ତାପରେ ଦେଖିବା ରାତିକା ପାଇଁ କ'ଣ ଖାଇବା ହେଇଛି। ଚାଲନ୍ତୁ, ରାତିକା ପାଇଁ ଅପେକ୍ଷା କରିବ। ତ ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଆମେ ଗୁପଚୁପ ବର୍ତ୍ତମାନ ଖାଇସାରିଲୁ। ତାପରେ ଏଠି ଦେଖନ୍ତୁ, ଏଠି ରହିଛି ଆଳୁଦମ ଆଉ ଏଟା କିସ ରହିଛି?
ଆଳୁଦମ। ଆଳୁଦମ, ବଡ଼ା, ସିଙ୍ଗଡ଼ା।
ଦିଟା ଦିଟା କିସ ତ ଦିଟା ଦିଟା ଗୋଟେ ଗୋଟେ।
ବିରି ବଡ଼ା ଫାଳେ ଫାଳେ।
କେତେଟା ଅଛି କହ? ଦିଟା କେଇଟା ଅଛି?
ଦେଖ।
ଦି ଦିଟା ଦେଇଛି, ଚପ୍ ଦିଟା, ବିରି ବଡ଼ା ଦିଟା, ସିଙ୍ଗଡ଼ା ତିନିଟା।
ତାହେଲେ ସିଙ୍ଗଡ଼ା ଦିଟା।
ହଁ, ସିଙ୍ଗଡ଼ା ଦିଟା ନୁହେଁ, ସିଙ୍ଗଡ଼ା ଗୋଟେ ଖାଇବ, ଦୁଇଟା ଖାଇବ, ଖା।
ତ ଏଠି ଦେଖନ୍ତୁ ବିରି ବଡ଼ା।
ତୁ ଖାଇଦେ ସିଙ୍ଗଡ଼ା।
ନା ନା, ହଉ, ତୁ ତାହେଲେ ଖାଇଦେ ସିଙ୍ଗଡ଼ା। ହଉ। ତ ବର୍ତ୍ତମାନ ଦେଖନ୍ତୁ କି ମାଆଙ୍କର ହେଉଛି ସିଙ୍ଗଡ଼ା ବାଛିଲେ ଆଉ ମୁଁ ହେଉଛୁ ବିରି ବଡ଼ା ବାଛିନି। ତାପରେ ଏଇ ଯେଉଁ ମାର୍କେଟରୁ ବାପା ରାତିରେ ଖାଇବା ପାଇଁ। ତ ତାପରେ ଆଳୁଦମଟା ରହିଛି, ରାତି ପାଇଁ ପଖାଳ ଫଖାଳ କିଛି ଅଛି ଖାଇବା। ତ ଏଠି ଦେଖନ୍ତୁ, ମା ଖାଉଛୁ ସିଙ୍ଗଡ଼ା। ସିଙ୍ଗଡ଼ା ଭଲ ଲାଗୁଛି ନା? ଖସ୍ତା ଖସ୍ତା। ତୁ ଖାଇବା।
ନା, ତମେ ନା ଦୋକାନ ନଥିବ ମାନେ କେଇଠି କ୍ୟାଣ୍ଟିନ୍ ଆଣିବୁ।
କ୍ୟାଣ୍ଟିନ୍ ଜୀବନ କରିଥିବେ।
ଯୋଗ କରୁଛି ପରା।
କଣ ଦେଖିଲେ ଆଉ ବର୍ତ୍ତମାନ ଖାଇବା।
ମସା ଦେ, ମସା ଦେଇଦେବୁ, ଦେଇନି ଏଟା ଭଲଟା ଖା।
ତ ବର୍ତ୍ତମାନ ଏକ୍ସଚେଞ୍ଜ ହେଇଗଲା। ତ ସିଙ୍ଗଡ଼ା ଆଉ ତା ହାତରେ ବିରି ବଡ଼ା।
ପୁରା ବଢ଼ିଆ।
ପୁର ତାହେଲେ ଏଟା ଇଏ ଦୋକାନ।
ନିଜେ ଠାକୁର ସେ ଠେଲାର ଏ ଯେ ପାଗୁଲ ବଡ଼ା ଦୋକାନ କରିଥିଲା, ତାକୁ ଯେ ଠେଲା ଆଗରେ କରୁଛି ରାସ୍ତାରେ ବୁଢ଼ା ଯେ ବହୁତ ଦିନ ହେଲା।
ତ ତାପରେ ବର୍ତ୍ତମାନ ଦେଖିଲେ।
ଠାକୁର ଭଲ ଥିଲା।
ତ ତାପରେ ବର୍ତ୍ତମାନ ଖାଇବା, ଖାଇସାରିଲା ପରେ ତାପରେ ରାତି ଆଳୁ ମାଳୁ କିଛି ରହିକି ତାପରେ ଆଉ କିଛି ହବ କିଛି ନାହିଁ, ଦେଖିବା ରାତି ପାଇଁ ଅପେକ୍ଷା ରୁହନ୍ତୁ।
ମୁଁ ପୁଛି ଦେଇ।
ତ ତାପରେ ଫ୍ରେଣ୍ଡସ୍ ଚାଲନ୍ତୁ, ବର୍ତ୍ତମାନ ଆମେ ଖାଇବୁ। ତ ରାତି ତ ବର୍ତ୍ତମାନ 9ଟା 9:30 ପାଖାପାଖି ତ ବସିଲାଣି, ଟାଇମ୍ ପ୍ରାୟ ହେଇତ ବସିଲାଣି। ତ ତାପରେ ରାତିରେ ବି ଫୋନ୍ କରୁଛି। ତ ତାପରେ ଚାଲନ୍ତୁ, ବର୍ତ୍ତମାନ ଆମେ ଖାଇବୁ। ତ ବର୍ତ୍ତମାନ କିଛି ଖାଇବା ମୁଁ ଆପଣଙ୍କୁ ଦେଖେଇଦେବି। ତ ଏଠି ଦେଖନ୍ତୁ।
ହଁ, କହ।
ବାପାଙ୍କର ଟିକେ ଦେହଟା ଭଲ ଲାଗୁନି, ସେ ଶୋଇଛନ୍ତି ଟିକେ ଏଇଠି। ଆଉ ସେଠି ମା ହେଉଛୁ ସେଠି ମୋବାଇଲ ଫୋନ୍ କିଏ ଗୋଟେ ଫୋନ୍ କରୁଛନ୍ତି, ତାଙ୍କ କଥା ହେଉଛନ୍ତି। ତ ଏଠି ହେଉଛୁ ଦେଖନ୍ତୁ, ଏଠି ଏଠି ବାପା ଶୋଇଛନ୍ତି। ତ ତାପରେ ଏଠି ଆମେ ବର୍ତ୍ତମାନ କିସ ଖାଇବା, ଚାଲନ୍ତୁ ଆପଣଙ୍କୁ ଦେଖେଇ ଦେଉଛି, ଚାଲନ୍ତୁ। ତ ବର୍ତ୍ତମାନ ଫାଇନାଲ୍ ଦେଖନ୍ତୁ କି ଆମର ଏଠି ଖିଆ ଯିବ। ବାପା ସେଇଠି ହେଉଛି ଭୁଜା ଖାଉଛନ୍ତି। ଆଉ ଏଟା ହେଉଛି, ଦେଖିବା ଚାଲନ୍ତୁ, ଏଟା କିସ ତରକାରୀଟା? କିସ ଘାଣ୍ଟ? ମାଛ ଘାଣ୍ଟ। ଆଜି ପରା ଗୁରୁବାର। ହଁ, ସେ କାଲିକା ବୋଧେ ରଖିଥିଲା ବୋଧେ। ହଉ ଛାଡ଼, ଠିକ୍ ଅଛି। ସେ ଫ୍ରିଜରେ ବୋଧେ ରଖିଥିଲେ ବୋଧେ, ସେ ଯେଉଁ ବଡ଼ମା ଯେଉଁ ଦିଅନ୍ତି। ଆଉ ସେ ବାପା ହେଉଛି ଏଠି ଭୁଜା ଏକା ଖାଉଛନ୍ତି ସବୁ। ତ ତାପରେ ଏଠି ତେଲ ଭାଜା ସବୁ ଥିଲା, ନେଲନି କି ବଡ଼ା ଏକା? ହଉ, ସେ ନେଲେନି, ତେଲ ଭାଜା ଏକା ସବୁ ଥିଲା। ତ ତାପରେ ମୋର ସେଠି ପଖାଳ ସେପଟରେ ଦେଖନ୍ତୁ, ଏଇଟା ହେଉଛି ବଢ଼ା ହେଇକି ରହିଛି ଏଇ ପଖାଳଟା। ତ ଆପଣ ଦେଖିଲେ। ତାପରେ ବର୍ତ୍ତମାନ ଆମେ ହେଉଛି ଖାଇବା ରାତିବା ପାଇଁ। ତ ବାପା ତ ମୁଢ଼ି ଖାଇଲେ। ତ ତାପରେ ଚାଲନ୍ତୁ ଆମେ ଖାଇବା। ତ ଖାଇସାରିଲା ପରେ ତ କାଲି ସକାଳକୁ କ'ଣ ହେଉଛି କିଛି ନାହିଁ ରେସିପି କାଲି ସକାଳ ପାଇଁ ଦେଖେଇ ଦେଉଛି, ଚାଲନ୍ତୁ।
ତ ବର୍ତ୍ତମାନ ଫାଇନାଲ୍ ଦେଖନ୍ତୁ କି ଆମେ ବର୍ତ୍ତମାନ, ମୁଁ ତ ଉଠି ଆସିଲି, ତ ବର୍ତ୍ତମାନ ଫ୍ରେଶ୍ ହେବି। ତ ଡ୍ୟୁଟି ତ ଟାଇମ୍ ହେବା ପରେ ଆସିଲାଣି, ତ ହେଇନି ଟାଇମ୍, କିନ୍ତୁ ହେଇଯିବ। ବର୍ତ୍ତମାନ ଦେଖନ୍ତୁ, ଆମର ଏଠି ଆଜିକା ପାଇଁ ଅଣ୍ଡା ଝୋଳ ହେଇଛି, ଆଉ ଏଠି ପପିଆ ଆଳୁ ସବୁ କଟା ହେଇକି ରହିଛି। ଆଉ ଭାତ ଏଠି ପରେ ଏଟା ହେଉଛି ଭଜା ହେବ। ଆଉ ଭାତଟା ହେଉଛି ବର୍ତ୍ତମାନ ପୁରା ହେଇକି ରଖାହେଇଛି, ଥଣ୍ଡା ହେଉଛି, ଥଣ୍ଡା ହେଲେ ଆମେ ନେଇକି ଯିବୁ। ତ ଗ୍ୟାସ୍ଟା ଯେହେତୁ ମା କହିଲେ ଟିକେ ସ୍ଲୋ କରିଦେବା ପାଇଁ, ସ୍ଲୋ କରିଦେଲି। ତ ତାପରେ ଚାଲନ୍ତୁ କି ଆପଣ ଦେଖିଲେ। ତାପରେ ମୁଁ ଏଠି ବର୍ତ୍ତମାନ ହେଉଛି ମୁଁ ଫ୍ରେଶ୍ ହେବି। ତ ଫ୍ରେଶ୍ ହେଇସାରିଲା ପରେ ଡ୍ୟୁଟିରେ ଦେଖା ହେବା, ଚାଲନ୍ତୁ। ତ ବର୍ତ୍ତମାନ ଫାଇନାଲି ଫ୍ରେଣ୍ଡ ଦେଖନ୍ତୁ, ଆମେ ବର୍ତ୍ତମାନ 12ଟା ତ ଭାତ ବସିଲାଣି, ତ ଲଞ୍ଚ କରିବା ଟାଇମ୍। ତ ବର୍ତ୍ତମାନ ଆମେ ଦେଖନ୍ତୁ ଲଞ୍ଚ କ'ଣ କ'ଣ କରୁଛୁ, ବର୍ତ୍ତମାନ କ'ଣ ଖାଉଛୁ ଦେଖନ୍ତୁ। ତ ଏଠି ଭାତ ଆଉ ସକାଳେ ଯେଉଁ ଥିଲା ଅଣ୍ଡା ଆଳୁ ତରକାରୀ ଯେଉଁ ଥିଲା, ଆଉ ଏଟା ରହିଛି ପପିଆ ଆଉ ଆଳୁ ଭଜା ରହିଛି। ଆଉ ବର୍ତ୍ତମାନ ଟିକେ ଝାଲ ମୋତେ ଦରକାର, ଯେହେତୁ ରୁଚୁ ନାହିଁ ମୋ ପାଟିକୁ ଥଣ୍ଡାରେ, ତେଣୁ ଟିକେ ଲଙ୍କାଗୁଣ୍ଡ ଟିକେ ପକେଇଲି। ତ ମାଆଙ୍କର ପଖାଳ ଖାଉଛନ୍ତି ଦେଖନ୍ତୁ। ତ ସେମ୍ ତରକାରୀ, କିନ୍ତୁ ମୋର ଭାତ, ମାଆଙ୍କର ପଖାଳ। ତ ଏଇ ତ ଦେଖିଲେ। ତ ଯଦି ଭିଡ଼ିଓଟା ଟିକେ ଭଲ ଲାଗିଥିବ, ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍। ରହିଲି, ଜୟ ଜଗନ୍ନାଥ।
ମାନେ।